ପଞ୍ଚାୟତ କରୁଣା ଗାଁରେ ଗତକାଲି ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟି ମୁରଲୀ ଜେନା ନାମକ ଜଣେ ବ୍ୟକ୍ତିଙ୍କର 7ଟି ଗାଈ ଜୀବନ୍ତ ଦଗ୍ଧ ହେବା ସହ 3ଟି ଗାଈ ଗୁରୁତର ଆହତ ହୋଇଛନ୍ତି। ଏହା ସହ 3ରୁ ଉର୍ଦ୍ଧ୍ୱ ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ମୁରଲୀଙ୍କ ପରିବାର ଶୋଇଥିବା ଅବସ୍ଥାରେ ଆକସ୍ମିକ ଭାବେ ଘରେ ଅଗ୍ନିକାଣ୍ଡ ଘଟି ଏପରି ଅଭାବନୀୟ ଘଟଣା ଘଟିଥିବା ସୂଚନା ମିଳିଛି।
ଗୋଟେ ରାତିରେ ଭିତରେ ନିଆଁ ଲାଗିଲା ତ ଶୋଇଥିଲୁ, ଜାଣିନୁ କି ପ୍ରକାର ଲାଗିଲା। ତ ଲାଗିଲା ଭିତରେ ଆମର 7ଟା ଗୋରୁ ବି ମରିଛନ୍ତି, ଧାନ ଚାଉଳ ବି ସେମିତି ସବୁ ପୋଡ଼ିଯାଇଛି। ଆଉ ତ 7-8 ବଖରା ଘର ଯାଇଛି ଆଉ ପୋଡ଼ିଯାଇଛି ପୁରା ସମ୍ପୂର୍ଣ୍ଣ।
ଘଟଣାସ୍ଥଳରେ ଗତକାଲି ରାତି ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ସୂଚନା ମିଳିଛି। ଅନ୍ୟପଟେ ଯେଉଁ 7ଟି ଗାଈ ଜୀବନ୍ତ ଦଗ୍ଧ ହୋଇଛନ୍ତି, ସେ ତିନି ଭାଇ ସୁନାକର, ମୁରଲୀ, ବଇଁଶୀ ଜେନାଙ୍କର ଓ ରୋହିତ ଜେନାଙ୍କର ଘର ପୋଡ଼ିଯାଇ ବ୍ୟାପକ ଧନଜୀବନ ନଷ୍ଟ ହୋଇଛି।
କରୁଣାର ଯାହାକି ସୁନାକର ଜେନା, ବଇଁଶୀଧର ଜେନା, ମୁରଲୀଧର ଜେନା, ରୋହିତ କୁମାର ଜେନା ଖାଇ ପିଇ ଶୋଇଲା ପରେ ରାତି 12:30ରୁ 1 ଭିତରେ ହେବ। ବର୍ତ୍ତମାନ ପାଇଁ ଆମେ ପରିସ୍ରା କରି ଉଠିଲା ବେଳକୁ ଦେଖିଲା ହୁତୁ ହୁତୁ ନିଆଁ ଜଳୁଛି, ଏଠି ଭୟଙ୍କର ନିଆଁ ଜଳୁଛି। ଦମକଳ ସେବାକୁ ଡକେଇଲୁ, ତେଣୁ ସିଏ ଆସିଲା ବେଳକୁ ଆମେ ଜଣେ ପାଣି ପମ୍ପ ଯୋଡ଼େ ଲଗେଇଲୁ। ତା ସତ୍ତ୍ୱେ ବି ସେତେବେଳକୁ ଗାଈ ଗୋରୁ ସବୁ ଧ୍ୱଂସ ହେଇଛନ୍ତି। 7ଟା ଗୋରୁ ଯାଇଛନ୍ତି, ସେଥିରୁ ଯୋଡ଼େ ବାଛୁରୀ, 4ଟି ହେଉଛି ବର୍ତ୍ତମାନ ଗାଈ ଯାହାକି ପୋଷିଲା ଗାଈ, ତାଙ୍କର ବର୍ତ୍ତମାନ ପାଇଁ ଚଳନ୍ତି ଗାଈ, ସେ ଚଳନ୍ତି, ସେଥିରୁ ତାଙ୍କର ଆଉ ଇନକମ୍ ଫଣ୍ଡା କିଛି ନାହିଁ। ବର୍ତ୍ତମାନ ସେ ସବୁ ଧ୍ୱଂସ ହେଇଛନ୍ତି। ଦେଖିଲା ବେଳକୁ ତ କିଛି ନାହିଁ, ଧାନ ଚାଉଳ ସବୁ ତାଙ୍କର ସେଠି ଥୋଇଥିଲେ ସବୁ ଯାଇ। ବେଳକୁ ଆମେ ଆର୍ଆଇକି ଜଣେଇଛୁ, ତହସିଲଦାରକୁ ବି ଜଣେଇଛୁ, ସେ ଏପର୍ଯ୍ୟନ୍ତ ଆମ ପାଖକୁ ଆସିନାହାନ୍ତି। ଆମର ଭେଟେନାରୀ ବି ଆସିଛନ୍ତି, ସେ ଦେଖିକିରି ଗୋରୁ ଗୋଟେ ଯାହାକୁ ବାହାର କରିଛନ୍ତି, ତାକୁ ଟ୍ରିଟମେଣ୍ଟ କରୁଛନ୍ତି। ତେଣୁ ଅବସ୍ଥା ତାଙ୍କର ଶୋଚନୀୟ। ଯଦି ଗଭର୍ଣ୍ଣମେଣ୍ଟର ସାହାଯ୍ୟ କିଛି ତାଙ୍କୁ ମିଳନ୍ତା, ତାହେଲେ ସେ ଉପକୃତ ହୁଅନ୍ତେ।
ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ପାଖରେ ଥିବା 40 ଫୁଟ ନଡ଼ିଆ ଗଛ 2ଟି ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ପ୍ରଶାସନ ପହଞ୍ଚି ନଥିବା ବେଳେ କ୍ଷତିପୂରଣ ପାଇଁ ପରିବାର ଓ ଗ୍ରାମବାସୀ ଦାବି କରିଛନ୍ତି। ପୁରୀରୁ ଜୟନ୍ତ ସେଠୀଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।